ପୂର୍ଣ୍ଣବାବୁଙ୍କର ପ୍ରାର୍ଥୀତ୍ୱ ଘୋଷଣା ହେଇଯିବା ପରେ ଯେଉଁଟା ଆମର ବାରବାଟୀ କଟକରେ ଅଟକି ରହିଥିଲା, ତାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଯାହା ଯୋଜନା ବର୍ତ୍ତମାନ ରହିଛି, ପୂର୍ଣ୍ଣବାବୁ ଖୁବ୍ 100 ମିଟର ସ୍ପିଡରେ ବର୍ତ୍ତମାନ ଦୌଡ଼ିବା ଆରମ୍ଭ କଲେଣି। ଆଜି ପ୍ରାର୍ଥୀପତ୍ର ଦାଖଲ ହେଲା, ଆଜି ଦୁଇଟି ବୈଠକ ମଧ୍ୟ ହେଇଛି। କାଲିଠୁ ଆହୁରି ଅଧିକ କ୍ଷିପ୍ର ଗତିରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ। ହାତରେ କମ୍ ସମୟ ଅଛି, ସେ ଦୃଷ୍ଟିରୁ ଅନେକ ବାଟ ମେକଅପ୍ କରିବାର ଅଛି। ଅନ୍ୟ ଜାଗାମାନଙ୍କରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହେଇଗଲାଣି। 7 ତାରିଖରେ ଅଛି ଆମର ଯାଞ୍ଚ। ଯାଞ୍ଚ ସରିଗଲା ପରେ ଆହୁରି ଅଧିକ କ୍ଷିପ୍ରତର ହେବ। ନାଇଁ, ପ୍ରତିଦ୍ୱନ୍ଦିତା ହେଉଛି ବୋଲି ସ୍ୱାଭାବିକ ଭାବରେ ନିଜର ଦୃଷ୍ଟିକୋଣକୁ ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ସେ ଦଳର ସର୍ବୋଚ୍ଚ ନେତା ଏବଂ ଯାହା ଦଳର ଆଭିମୁଖ୍ୟ ସେ ତାକୁ ପ୍ରକାଶ କରିଛନ୍ତି ଏବଂ ଯଥାର୍ଥ କଥା କହିଛନ୍ତି। ସେ ଓଡ଼ିଆରେ ଚିଠି ଲେଖିକି ଜଣେଇବେ ବୋଲି କହିଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି, ଯେଉଁ ଅଭାବଟି ଆମେ ସବୁବେଳେ ଅନୁଭବ କରିଥିଲେ ତାକୁ ସେ ଖୁବ୍ ଶୀଘ୍ର ପୂରଣ କରିବେ। 25 ବର୍ଷ ଶାସନ ଜଣକର ଦେଖିଲା ପରେ ସେ ମାତ୍ର 5 ବର୍ଷ ମାଗୁଛନ୍ତି। କି ପ୍ରକାରର କାୟା ପରିବର୍ତ୍ତନ କରାଯାଇପାରିବ ରାଜ୍ୟର ଏବଂ କେଉଁ ସମ୍ଭାବନା ଆମ ରାଜ୍ୟରେ ଅଛି, ତାକୁ ସେ ଉଲ୍ଲେଖ କରୁଛନ୍ତି। ମୋର ବିଶ୍ୱାସ, ଓଡ଼ିଶାବାସୀ ତାକୁ ବିଶ୍ୱାସ କରିବେ, ବିଶ୍ୱାସକୁ ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ମଣ୍ଡିତ କରିବେ। ରାତିରେ ସ୍ୱପ୍ନ ଦେଖିବା, ଦିନରେ ସ୍ୱପ୍ନ ଦେଖିବା, ସ୍ୱପ୍ନ ତ ସ୍ୱପ୍ନ, କିନ୍ତୁ ଦିବା ସ୍ୱପ୍ନକୁ ଗୋଟେ ତାତ୍ସଲ୍ୟ ଢଙ୍ଗରେ କୁହାଯାଏ। ଏତେ ବରିଷ୍ଠ ଲୋକ, ଏତେ ବରିଷ୍ଠ ନେତାଙ୍କ ସମ୍ପର୍କରେ ଏ ପ୍ରକାର ତାତ୍ସଲ୍ୟ କରିକି କହିବା ଠିକ୍ ନୁହେଁ।